କାର୍ଯ୍ୟକ୍ରମ ଆମର ଚାଲୁ ରହିଛି।
ଯୁବ ମଞ୍ଚ ଆୟୋଜିତ ମା ମହାଲକ୍ଷ୍ମୀଙ୍କର ମେଲଣ ଉତ୍ସବ 2024 ଅବସରରେ ଆମ ଗହଣରେ ଉପସ୍ଥିତ ସ୍ଥାନୀୟ ଭିଏସ୍ ମହୋଦୟ, ରେଞ୍ଜର ମ୍ୟାଡ଼ାମ, ଛେଣ୍ଡିପଦା ଗ୍ରାମ୍ୟ କମିଟିର ସଭାପତି ମହୋଦୟ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ମହୋଦୟ, ସ୍ଥାନୀୟ ସରପଞ୍ଚ ମହୋଦୟ, ବିଧାୟକଙ୍କର ପ୍ରତିନିଧି ମହୋଦୟ ଗୋପ ଭାଇ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ କମିଟିର ସଭାପତି ତଥା ଯୁବ ମଞ୍ଚର ସମସ୍ତ କାର୍ଯ୍ୟକର୍ତ୍ତା, ସାମ୍ବାଦିକ ବନ୍ଧୁଗଣ ଏବଂ ପାଗର ପରିକୂଳ ପରିସ୍ଥିତି ସତ୍ତ୍ୱେ ପାଗକୁ ଖାତିର ନ କରି ଆମର ବିଭିନ୍ନ ଅଞ୍ଚଳରୁ ଯେଉଁ ମା, ମାଉସୀ, ଗୁରୁଜନ, ଭାଇ ଭଉଣୀ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁନ୍ଦର କରିଛନ୍ତି, ସମସ୍ତଙ୍କୁ ବୟସ ନିର୍ବିଶେଷରେ ମୋର ନମସ୍କାର ଜଣାଉଛି। ବନ୍ଧୁଗଣ, ଯୁବ ମଞ୍ଚ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଥିରେ ପ୍ରମୁଖ ସହଯୋଗ ରହୁଛି ଆମର ଯେଉଁ ସ୍ଥାନୀୟ ଆତସବାଜି କାର୍ଯ୍ୟକ୍ରମ ପ୍ରତିବର୍ଷ କିଭଳି ଭାବରେ ଆକର୍ଷଣୀୟ ହେଉଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ଏହି ବର୍ଷ ତିନୋଟି କାର୍ଯ୍ୟକ୍ରମର ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପକୃତ ଏବଂ ଦିଲାସା ଦେଇଥିଲେ, ସେମାନଙ୍କର ମଧ୍ୟ କଳା ପ୍ରଦର୍ଶନ ଆପଣମାନେ ଦେଖିଲେ। ଆସନ୍ତା ବର୍ଷକୁ ବିଧାୟକଙ୍କ ସହଯୋଗରେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ଆହୁରି ସୁଧାର ହୋଇପାରିବ। ଆଉ ବିଶେଷ କିଛି କହିବା ନାହିଁ। ମା ମହାଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କାମନା କରିବେ, ଏହି ପ୍ରାର୍ଥନା ସହ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ଯୁବମଞ୍ଚର ଭଲାଣ୍ଟିୟର ଭାଇମାନଙ୍କୁ, ଯେଉଁ ଆତସବାଜି ବାଣ ଫୁଟୁଛି ସେ ବାରିକେଡ ପଟେ ଆମର ଭଲାଣ୍ଟିୟର ରହିଯାଆନ୍ତୁ। କୌଣସି ଦର୍ଶକ ଦୟାକରି ବାଣ ନିକଟକୁ କେହି ଯାଆନ୍ତୁ ନାହିଁ, ସମସ୍ତେ ଦୂରେଇକି ରୁହନ୍ତୁ। ମୁଁ ଅନୁରୋଧ କରିବି ଆମର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଯଶୋବନ୍ତ ପ୍ରସାଦ ବେହେରା ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ସଂକ୍ଷେପ ରଖିବେ।
ଆଜି ମା ମହାଲକ୍ଷ୍ମୀଙ୍କର ମେଲଣ ଉତ୍ସବ ଅବସରରେ ଆୟୋଜିତ ଏ ସାନ୍ଧ୍ୟକାଣ୍ଡ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଉପସ୍ଥିତ ଥିବା ଆମ ଛେଣ୍ଡିପଦା ଗାଁର ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରମଣି ପ୍ରଧାନ, ଆମ ଏ ଛେଣ୍ଡିପଦାର ରେଞ୍ଜର ମ୍ୟାଡ଼ାମ, ବିଏସ୍ ସାର୍, ଆମ ଛେଣ୍ଡିପଦାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ଭାଇ, ଆମ ବିଧାୟକଙ୍କର ସାନ ଭାଇ ଯିଏ ତାଙ୍କର ସବୁ କାମ ପ୍ରତ୍ୟକ୍ଷ ଭାବେ ଦେଖୁଛନ୍ତି ମୋର ବନ୍ଧୁ ଶ୍ରୀକାନ୍ତ, ଆମ ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ ଗୋପ ଭାଇ, ଏଥିସହ ଆମ ପୂଜା ଅନୁଷ୍ଠାନ ଗୁଡ଼ିକର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ କୁଞ୍ଚୁ ଭାଇ, କାଉ ଭାଇ, ଦାସଗୁରୁ, ଶୁଭେନ୍ଦୁ ଏବଂ ସମସ୍ତ ସଭାପତି ମଧୁ ଭାଇ, ସମସ୍ତ ସଭାପତି କର୍ମକର୍ତ୍ତାଗଣ, ମଞ୍ଚ ଉପରେ ଆମ ସମସ୍ତଙ୍କର ପ୍ରିୟ ସରପଞ୍ଚ ସୁଧି ଭାଇଙ୍କ ସମେତ ଆମ ପୁରା ଯୁବମଞ୍ଚ ଟିମ୍ ଆଉ ଛେଣ୍ଡିପଦାର ନାଁ ସାରା ଓଡ଼ିଶାରେ ସବୁ ସମଗ୍ର ଅଞ୍ଚଳରେ ପ୍ରସ୍ଫୁଟିତ କରିଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଅଶେଷ ଅଶେଷ ଧନ୍ୟବାଦ ଦଉଛି ଏବଂ ମା ମହାଲକ୍ଷ୍ମୀଙ୍କ ଠାରେ ପ୍ରାର୍ଥନା କରୁଛି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ସବୁ ସଭା ଶେଷରେ ମୁଁ ଆଜି ଗୋଟିଏ କଥା କହିବି, ଅଗସ୍ତି ଭାଇ ଯିଏ ଆମର ପ୍ରିୟ ବିଧାୟକ, ସେ ଯେତେବେଳେ ନିର୍ବାଚିତ ହେଇନଥିଲେ ମଧ୍ୟ ସଦାବେଳେ ଆମକୁ ଆଜି ସାହାଯ୍ୟର ହାତ ବଢ଼େଇଥିଲେ। ମା ଲକ୍ଷ୍ମୀଙ୍କର କୃପା ଆଜି, ମା ମହାଲକ୍ଷ୍ମୀଙ୍କ କୃପା ଆଜି
ଆମର ଡିଜେ ଭାଇମାନେ ତାଙ୍କର ଲାଇଟ୍ ଟିକେ ପଡ଼ିଆ ମଧ୍ୟକୁ ପକାନ୍ତୁ। ସମସ୍ତ ଡିଜେକୁ ଅନୁରୋଧ କରାଯାଉଛି, ତାଙ୍କ ଲାଇଟ୍ ଗୁଡ଼ିକ ପଡ଼ିଆ ମଧ୍ୟକୁ
ସେ ଆମର ବିଧାୟକ ଭାବେ ନିର୍ବାଚିତ ହେଇଛନ୍ତି।
ସାଉଣ୍ଡ ନ ବଜାଇ ତାଙ୍କ ଲାଇଟ୍ ପକାନ୍ତୁ।
ସେ ଆଉ କିଛି ସମୟ ପରେ ଆସିବେ, ଆଜ୍ଞା ଲଡୁ ପ୍ରଦାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ମୁଁ ତାଙ୍କ ପାଇଁ ବି ମାଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ରାଜନୈତିକ, ସାମାଜିକ, ପାରିବାରିକ ଜୀବନ ଆଗକୁ ଆଗକୁ ବଢୁ, ସେପରି ଛେଣ୍ଡିପଦାର ବିକାଶରେ ତାଙ୍କର ହାତ ଏଭଳି ରହିଥାଉ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ମା ମହାଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ। ମୁଁ ଆମର ଡିଜେ ଭାଇମାନଙ୍କୁ ଅନୁରୋଧ କରିବି, ତାଙ୍କର ଲାଇଟ୍ ପଡ଼ିଆ ମଧ୍ୟକୁ ପକାଇବେ। ଇତିମଧ୍ୟରେ କୁଶିକିଳାଙ୍କ ବାଣ ପ୍ରଦର୍ଶନ ସରିଯାଇଛି। 8 ମିନିଟରେ ତାଙ୍କର ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ତିଗିରିଆ, ଆଠଗଡ଼, ତିଗିରିଆ, କଟକ, ତାଙ୍କର ବାଣ ପ୍ରଦର୍ଶନ ଚାଲିଛି ବର୍ତ୍ତମାନ। ଇତିମଧ୍ୟରେ ଆଉ ଅଳ୍ପ ସମୟ ମଧ୍ୟରେ ସମସ୍ତଙ୍କର ଆମର ପ୍ରିୟ ଆଦରର ବିଧାୟକ ଶ୍ରୀଯୁକ୍ତ ଅଗସ୍ତି ବେହେରା ଆସି ପହଞ୍ଚିବେ, ଯିଏକି 6 ବର୍ଷ ହେଲାଣି ତାଙ୍କର ପଛଦ ପଟରେ ଏ ଯୁବ ମଞ୍ଚ ସମସ୍ତ କାର୍ଯ୍ୟ ଆଗକୁ ବଢ଼ିବାରେ ସହାୟକ ହୋଇଥାନ୍ତି। ସେ ଆଉ କେହି ନୁହେଁ, ଆପଣମାନେ ଯେପରି ଆଗରୁ ଆଶୀର୍ବାଦ ଦେଇଥିଲେ ଯେ ବିଧାୟକ ହୁଅନ୍ତୁ, ଆପଣମାନଙ୍କ ଆଶୀର୍ବାଦ, ମହାଲକ୍ଷ୍ମୀ ତାଙ୍କ ଉପରେ ଆଶୀର୍ବାଦ କରିଛନ୍ତି, ଏ ଛେଣ୍ଡିପଦା ଅଞ୍ଚଳବାସୀ ଆଶୀର୍ବାଦ କରିଛନ୍ତି। ଆଉ ଥରେ ଧନ୍ୟବାଦ ଦିଆଯିବ ଯେଉଁ 9ଟି ପୂଜା କମିଟି, ଛେଣ୍ଡିପଦାରେ 8ଟି ପୂଜା କମିଟିକୁ ନେଇ ମେଲନ ଉତ୍ସବ ହେଉଥିଲା, ତାଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସଭାପତି ସମ୍ପାଦକ ଆରମ୍ଭ କରି ସମସ୍ତ ସଭ୍ୟ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହିସବୁ ସମ୍ଭବ ହୋଇପାରୁଛି। ତେଣୁ।